ଶୋଷ ମେଣ୍ଟାଇବାରେ ବିଫଳ ସରକାରଙ୍କ ବସୁଧା ଯୋଜନା। ଟାଙ୍କି ନିର୍ମାଣ ହେଲା, ପାଇପ୍ ପଡ଼ିଲା, ଠିକାଦାର ବିଲ୍ ନେଇଗଲା, ହେଲେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଅଭିଯୋଗ ପରେ ବି ବିଭାଗ ନୀରବ। ନିର୍ମିତ ନୂତନ ଟାଙ୍କିରୁ ପାଣି ଲିକ୍ ସହ ପାଇପ୍ ଫାଟି ନଷ୍ଟ ହେଉଛି ଜଳ। ଅସହାୟ ବିଭାଗ ଟେକି ଦେଇଛି ହାତ। ଶେଷରେ ଅସନ୍ତୁଷ୍ଟ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା ବେତନଟୀ ସ୍ଥିତ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଉପବିଭାଗ ଦ୍ୱାରା ଯୁଗଳ ଗ୍ରାମରେ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ଏଠାରେ ନିର୍ମିତ ହୋଇଛି ପାଣି ଟାଙ୍କି। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ପାଣି ଟାଙ୍କିରୁ ଜନସାଧାରଣଙ୍କୁ ପାଣି ଯୋଗାଣ କରିବା ତ ଦୂରର କଥା, ନବନିର୍ମିତ ଟାଙ୍କିରୁ ଝରୁଛି ପାଣି। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ହୋଇଥିବା ଏହି ପାଣି ଟାଙ୍କିରୁ ଜନସାଧାରଣଙ୍କୁ ଟୋପାଏ ପାଣି ମିଳିବା କଷ୍ଟକର ହୋଇପଡ଼ିଛି।
ଉମାକାନ୍ତ ସାହୁ, ଯୁଗଳ ପଞ୍ଚାୟତ।
ଆଜ୍ଞା।
ଲକ୍ଷାଧିକ ଟଙ୍କା ବସୁଧା ଯୋଜନାରେ ଆଜ୍ଞା ପାଣି ଟାଙ୍କି ହେଇଛି। ଯୁଗଳ 5ଟା ୱାର୍ଡ଼କୁ ପାଣି ଯୋଗାଇବା ପାଇଁ ହେଇଥିଲା। ବର୍ତ୍ତମାନ ସୁଦ୍ଧା ସରପଞ୍ଚ ତାର ହ୍ୟାଣ୍ଡଓଭର ନେଇନାହାନ୍ତି। କାମ ଖରାପ ହେଇଥିବା ଯୋଗୁଁ କମ୍ପ୍ଲେନ୍ ହେଇଥିଲା। ପାଣି ଟାଙ୍କିରୁ ପାଣି ଗଳୁଛୁ। ଗାଁରେ ଯେତେ ସବୁ ପାଣି ପାଇପ୍ ହେଇଛି ସବୁ ଫାଟିକି ପାଣି ବାହାରୁଛୁ। କଣ୍ଟ୍ରାକ୍ଟର ଦେଖା ନାହିଁ। ପାଣି କେମିତି ସଜାଡ଼ିଆ ଲୋକ ପାଣି ପାଇବେ ସେ ବ୍ୟବସ୍ଥା ନାହିଁ। କମ୍ପ୍ଲେନ୍ କଲା ପରେ ଆଜି ଜେଇ ଆଉ SDO ଆସିଥିଲେ। ଲୋକ ଉତ୍ତ୍ୟକ୍ତ ହେଇକି ସେମାନଙ୍କୁ ଆଜି ଅଟକେଇ ରଖିଛନ୍ତି। ୟାର ବିଧିବଦ୍ଧ ବ୍ୟବସ୍ଥା କେମିତି କରାଯିବ ସେମାନେ ପଚାରିଲେ, ସେମାନେ କହୁଛନ୍ତି ସେ ତାର ବିଲ୍ ଉଠେଇ ନେଇଯାଇଛି, ଆଉ ମାତ୍ର ତାର ରିପେୟାରିଂ ହେଡ଼୍ରେ ଯାହା ପଇସା ଅଛି 5% ସେତିକି ପଇସା ଅଛି, କିନ୍ତୁ ପଇସା ସିଏ ଉଠେଇ ନେଇଯାଇଛି। ଏଥିପାଇଁ ପାଣି ପାଉନାହାନ୍ତି ଲୋକ, ଉତ୍ତ୍ୟକ୍ତ ହେଇକି ସେମାନଙ୍କୁ ଅଟକେଇକି ରଖିଛନ୍ତି।
ଆପଣଙ୍କ ଡିମାଣ୍ଡ କ'ଣ ଅଛି?
ଆମ ଡିମାଣ୍ଡ ହେଉଛି ଯେମିତି ଦିନେ 2 ଦିନ ଭିତରେ ପାଣିର ସମସ୍ୟାର ସମାଧାନ କରାଯାଉ, ରିପେୟାରିଂ କରିକି ଲୋକମାନଙ୍କ ପାଇଁ ପାଣି ବ୍ୟବସ୍ଥା କରାଯାଉ, ପାଣି କେମିତି ପାଇବେ ତା ବ୍ୟବସ୍ଥା କରାଯାଉ।
ଧନ୍ୟବାଦ।
ମୋ ନାଁ ତରଙ୍ଗିନୀ।
ଆଜ୍ଞା।
ତରଙ୍ଗିନୀ।
ଆଜ୍ଞା, କ'ଣ ହେଇଛି ତମ ଗାଁରେ ଏତେ ଯୋଉ ହୋରିପାଟି ହେଉଛି, କ'ଣ ହେଇଛି?
ପାଟି ହେଉଛି, ପାଣି ପାଉଛନ୍ତି, ପାଣି ଟିକେ ନାହିଁ। ମୁଁ ବୁଢ଼ା ମଣିଷ, କେମିତି ପାଣି ଆଣିତେ ଯିମି?
ଟାଙ୍କି ଯୋଉ ହେଇଛି?
ଟାଙ୍କିରୁ ଯାଉନି ପାଣି। ଆମେ ସେଇଆ କହୁଛେ, ହୁରିପାଟି କରୁଛେ, ଆଉ କିଛି କରିବା? ଆମର ତ ପତି ଘର କିଛି ନାହିଁ, ଆମ ବୁଢ଼ା ମଣିଷ, ଆମେ କରିବା କେମିତି? ତୁମ ଘରକୁ ଯିବାକୁ ପାଣି ଆଣିତେ, ତୁମେ ଗାଳି ଦେବ।
ଆଜ୍ଞା, ଠିକ୍ ଠିକ୍। ସାର୍, କ'ଣ କହିବେ, ଘଟଣା କ'ଣ ହେଇଛି?
ମୋର ଯୁଗଳ ପାଣିଟା କିଛି ଦିନ ହେଲା ବନ୍ଦ ଅଛି, ବହୁତ ଦିନ ହେଲା ବନ୍ଦ ଅଛି। ଯେ ଚାରିଆଡ଼େ ପାଣି ଆପଣଙ୍କର ଲିକ୍ କରୁଛି ବୋଲି ପବ୍ଲିକ ଅସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ସରପଞ୍ଚ ଆମକୁ ଡାକିଥିଲେ, ଆମେ ଆସିକି ବସିକି କଥାବାର୍ତ୍ତା ହେଇଛୁ କ'ଣ କେମିତି କରିହେବ।
ସାର୍, ଏତେ କେତେ ଟଙ୍କାରେ ଅଛି ଅଟକଳ?
ଅଟକଳଟା ଦେଖିଲେ ଜଣାପଡ଼ିବ, ଏକ୍ଜାକ୍ଟ ଆମାଉଣ୍ଟ ଜଣା ନାହିଁ।
କେତେ ହଜାର ଲିଟର ପାଣି ରହୁଛି ସାର୍ ଏଠାରେ?
ଆମର ଗୋଟେ 50, ଗୋଟେ ଗୋଟେ ଲକ୍ଷ।
ଗୋଟେ 40, ଗୋଟେ ଲକ୍ଷ ଲିଟର।
କେବେଠୁ ସାର୍ କମ୍ପ୍ଲିଟ୍ ହେଲାଣି?
କମ୍ପ୍ଲିଟ୍ ଆମର ହେଲାଣି 2 ମାସ।
ସାର୍, ପାଣି ଯେଉଁ ଲିକ୍ କରୁଛି ତା ପ୍ରତି କ'ଣ ତଦାରଖ କରିଛନ୍ତି ଆପଣ?
ପାଣି ଆମର ଯେଉଁଟା ଲିକେଜ୍ ଆମେ ସେତିକି ଦେଖିଥିଲେ, ଏବେ ଆଉ ଥରେ ତାଙ୍କ ଆମର ଏକ୍ସପର୍ଟ ଆସିକି ଦେଖିକି ଯିବେ କ'ଣ ରିପେୟାରିଂ କରିହେବ।
ନା, ଆପଣ କ'ଣ କହୁଛନ୍ତି, ଏଇ ପ୍ରଥମରୁ ଭୁଲ ହେଇଛି, ଠିକାଦାରଙ୍କ ଭୁଲ ତାମାନେ?
ପ୍ରଥମରୁ ଭୁଲ, ଆମେ ଟ୍ରାଏଲ୍ ରନ୍ ଯେତେବେଳେ କରିଥିଲେ ସେତେବେଳେ ଲିକ୍ଟା ଜଣା ପଡ଼ିଲାନି। ଆକ୍ଚୁଆଲି ଯେତେବେଳେ ପାଣି ଲୋଡ୍ ହେଇକି ରହିବା କଥା ସେ ଜିନିଷଟା ହେଇପାରୁନି କହି ଲିକ୍ କରୁଛି।
ତ ସେଇ ରେସ୍ପନ୍ସିବିଲିଟି ତ ଠିକାଦାର ନା?
ହଁ, ଠିକାଦାର ଆମ ଯିଏଙ୍କର ଏନ୍ସୋର କରିବାର ଅଛି।
ସାର୍, ଆପଣଙ୍କର ତଦାରଖ କାମ ହେଇଥିଲା ନା ଠିକାଦାର ତାର ନିଜ ମନ ଇଚ୍ଛା କରିଥିଲା?
ତଦାରଖ ହେଇଥିଲା।
ସାର୍, ତଦାରଖ ଏତେ ତ୍ରୁଟି ହେଲା କେମିତି ସାର୍?
ତ୍ରୁଟି ଆପଣଙ୍କ ଯେଉଁ ପାଣି ଯେଉଁ ଲୋଡ୍ କରିବା କଥା ସେଇଠି ଆପଣ ଠିକ୍ ସେ ଲୋଡ୍ କରିନାହାନ୍ତି କହିକି ଲିକେଜ୍ ଅଛି। ସେଟା ଆମେ ଯେତେ ଜଲ୍ଦି ଏନ୍ସୋର କରିବୁ।
ସାର୍, ଭୁଲଟା କାହାର?
ଭୁଲଟା ଆପଣଙ୍କର ଆମ ଏଣ୍ଡ ବି ଯେଉଁ ଆପଣଙ୍କର ଏନ୍ସୋର କରିବାର ଥିଲା ସେଟା ଆମର ବି ଫଲ୍ଟ ରହୁଛି। କଣ୍ଟ୍ରାକ୍ଟର ମାନେ ତାଙ୍କ ତ ଯେମିତି କରିବା କଥା କରିବେ।
କଣ୍ଟ୍ରାକ୍ଟର ଯେମିତି କରିବେ ମାନେ ତାଙ୍କର ଆପଣଙ୍କର ଗୋଟେ
ଆପଣ ତଦାରଖ କରିଥିଲେ ଏ କାମରେ?
ଆଜ୍ଞା।
ଆଉ ଯଦି ତଦାରଖ କରିଥିଲେ, ଆପଣ ପାଣି ଟାଙ୍କି ଏବଂ ସିଡ଼ିର ଅବସ୍ଥା ଯାହା, ପାଣି ଟାଙ୍କିରେ ଯେଉଁ ପାଣି ଆସୁଛି, ପାଣି ଲିକେଜ୍ ହେଉଛି, ଆପଣ କି ତଦାରଖ କରିଥିଲେ କହିବେ ଟିକେ ସାର୍?
ତଦାରଖ କରିଥିଲେ ଆଜ୍ଞା, ସେ ଯେଉଁ ଲିକେଜ୍ ତଳେ ରିପେୟାର ଆଉ ତାକୁ ଏବେ ରେକ୍ଟିଫାଏ କରାଯିବ।
ଏଇ ରିସେଣ୍ଟ 2 ମାସ ହେଲା କମ୍ପ୍ଲିଟ୍ ହେଇଛି, ହଠାତ୍ କିନା ପାଣି ଲୋକ ପାଉନାହାନ୍ତି, ଖରାଦିନ ଆସୁଛି, କ'ଣ ଆପଣ ରେକ୍ଟିଫାଏ କେମିତି କରିବେ ପୁଣି?
ନାଇଁ, ଟ୍ରାଏଲ୍ ରନ୍ ବେଳେ ତ ଜଣାପଡ଼ୁଛି ଲିକେଜ୍।
ଟ୍ରାଏଲ୍ ବେଳକୁ ଆରମ୍ଭରୁ ଏଇଭଳିଆ ପରିସ୍ଥିତି ହେଇଛି।
କିଛି ଜାଗାରେ ଲିକେଜ୍ ଅଛି।
ଗ୍ରାମବାସୀଙ୍କୁ ଜଳ ଯୋଗାଇବାର ସୁବିଧା ପାଇଁ ଯୁଗଳ ସରପଞ୍ଚ ବିଜୟ ସିଂ ବେତନଟୀ ସ୍ଥିତ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଉପବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ଜଣାଇଥିଲେ। ଆଜି ଉଭୟ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତେଜିତ ଗ୍ରାମବାସୀ ସେମାନଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଗ୍ରାମବାସୀଙ୍କର ଦାବିକୁ 8-10 ଦିନ ମଧ୍ୟରେ ପୂରଣ କରିବାର ପ୍ରତିଶ୍ରୁତି ଦେବା ପରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଦୁର୍ଯ୍ୟୋଧନ ମୁଣ୍ଡା ଓ ସହକାରୀ ଯନ୍ତ୍ରୀ ଏସ୍ ସାମଲ ଗ୍ରାମବାସୀଙ୍କ କବଳରୁ ମୁକ୍ତ ହୋଇଥିଲେ। ତେବେ।
ଟେଣ୍ଡର ନେଇଥିବା ଠିକାଦାର ଏଷ୍ଟିମେଟ୍ ଅନୁଯାୟୀ ନିର୍ମାଣ କାର୍ଯ୍ୟ କରିବାର ବିଭାଗ ସହ ଚୁକ୍ତିବଦ୍ଧ ହୋଇ ନିର୍ମାଣ କାର୍ଯ୍ୟ ନିମ୍ନମାନର କରି ଚୁକ୍ତି ଖିଲାପ କରିଥିବା ସ୍ପଷ୍ଟ ସଂକେତ ଦେଉଛି। ସେହିପରି ବିଭାଗୀୟ ଯନ୍ତ୍ରୀଙ୍କ ବୈଷୟିକ ପରାମର୍ଶ ସାଙ୍ଗକୁ ତଦାରଖରେ ଅବହେଳା ପଛରେ ଠିକାଦାର ପ୍ରତି ଅନାବଶ୍ୟକ ଅନୁକମ୍ପା ମଧ୍ୟ ନିମ୍ନମାନର କାର୍ଯ୍ୟର ଆଉ ଏକ କାରଣ ବୋଲି ଅଭିଯୋଗ ହେଉଛି। ଏଭଳି ସ୍ଥିତିରେ ଠିକାଦାର ଏବଂ ଯନ୍ତ୍ରୀଙ୍କ ବିରୋଧରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଯୋଜନାର ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ ପାଇଁ ଗ୍ରାମର ପ୍ରତିଟି ପରିବାରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।